ନକଲି ସାର୍ଟିଫିକେଟ୍ ପ୍ରସଙ୍ଗକୁ ନେଇ ଏବେ ସାରା ରାଜ୍ୟରେ ହଇଚଇ ଖେଳିଯାଇଥିବା ବେଳେ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ କେମିତି ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଏବଂ ସହଯୋଗୀ ଆଲୋକ ଉଦ୍ଗାତା ଜାଲ ସାର୍ଟିଫିକେଟ୍ର ରାକେଟ୍ ଚଳାଇଥିଲେ, ତାର ଗୁମର ଖୋଲିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଉଭୟଙ୍କୁ ରିମାଣ୍ଡ ବେଳେ ଜେରା ସମୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଉଭୟଙ୍କ ଦସ୍ତଖତର ପ୍ରମାଣ ମିଳିଛି। ନକଲି ସାର୍ଟିଫିକେଟ୍ରେ ଦସ୍ତଖତ କରୁଥିଲେ ମନୋଜ ଏବଂ ଆଲୋକ। ରିମାଣ୍ଡ ବେଳେ ଏହାର ଡେମୋ ଦେଖାଇଛନ୍ତି ଉଭୟ। ଏହାର ଭିଡିଓଗ୍ରାଫି କରିଛି କ୍ରାଇମବ୍ରାଞ୍ଚ। ଏହାକୁ ନେଇ ତଦନ୍ତ ଆଗକୁ ବଢ଼ାଉଛି ତଦନ୍ତକାରୀ ସଂସ୍ଥା। ତେବେ ପୋଷ୍ଟାଲ ଚାକିରି ଆବେଦନକାରୀଙ୍କ ଜାଲ ସାର୍ଟିଫିକେଟ୍ ଘଟଣାର ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖିଛି ଡାକ ବିଭାଗ। ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଡାକ ବିଭାଗ ସିବିଆଇକୁ ତଦନ୍ତ ପାଇଁ ଚିଠି ଲେଖିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେଉଁ ପରିସ୍ଥିତିରେ ବିଭାଗ ସିବିଆଇକୁ ଚିଠି ଲେଖିଛି, ତାହା ଏବେ ସ୍ପଷ୍ଟ ହୋଇନି। ମନୋଜ, ଆଲୋକ ସମେତ ଚାରି ଜଣଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରି ଅନେକ ତଥ୍ୟ ହାତେଇଛି କ୍ରାଇମବ୍ରାଞ୍ଚର ଟିମ୍। ଏହାରି ଭିତରେ ଡାକ ବିଭାଗ ହଠାତ୍ ସିବିଆଇକୁ ଚିଠି ଲେଖିବାକୁ ନେଇ ବିଭାଗରେ ମଧ୍ୟ ଭାଳେଣି ପଡ଼ିଛି। ବିଭାଗର ପୋଷ୍ଟମାଷ୍ଟର, ଡେପୁଟି ପୋଷ୍ଟମାଷ୍ଟରଙ୍କ ସାର୍ଟିଫିକେଟକୁ ଯାଞ୍ଚ କରାଯିବା ନେଇ ଚର୍ଚ୍ଚା ହେଉଛି। ଗ୍ରାମୀଣ ଡାକ ସେବା ନିଯୁକ୍ତି ପାଇଁ ଆବେଦନକାରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ବେଳେ ଅନେକ ସାର୍ଟିଫିକେଟ୍ ଜାଲ ଥିବା ଜଣାପଡ଼ିଥିଲା ଓ ଏନେଇ ଆଶାୟୀଙ୍କ ବିରୋଧରେ ଗତ ମାର୍ଚ୍ଚ 17 ତାରିଖରେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ପରେ ପୋଲିସ ଏହି ଘଟଣାରେ 19 ଜଣଙ୍କୁ ଗିରଫ କରିଥିଲା। ଧୀରେ ଧୀରେ ଏହାର ଚେର ସାରା ରାଜ୍ୟକୁ ଲମ୍ବିଥିବା ଜଣାପଡ଼ିଥିଲା। ଅଧିକ ଆଲୋଚନା କରିବା, ପୁଷ୍ପକେତୁ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ପୁଷ୍ପକେତୁ, ବଡ଼ କଥା ହେଉଛି ଯେ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ରିମାଣ୍ଡରେ ଏମାନଙ୍କୁ ରଖିଥିବା ସମୟରେ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିଥିବା କଥା କୁହାଯାଉଛି, କିନ୍ତୁ ଏସବୁ ଭିତରେ ଡାକ ବିଭାଗ ସିବିଆଇକୁ କାହିଁକି ଚିଠି ଲେଖିଲା?
ନିଶ୍ଚୟ ସ୍ୱସ୍ତିକା, ଦେଖନ୍ତୁ, ଯୋଉଭଳି ଭାବରେ ବଲାଙ୍ଗୀରରେ ଯୋଉ ନକଲି ସାର୍ଟିଫିକେଟର ଯୋଉ ତିଆରି ହେଉଥିବା କାରଖାନା କୁହାଯାଉଛି, ଏଥିରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଯୋଉ ଦିନ ଠାରୁ ଏଠାରେ ତଦନ୍ତ କରୁଛି, ବଲାଙ୍ଗୀର ସହରରେ କୋଉ ଭଳି ଭାବରେ ସେମାନେ ତିଆରି କରୁଥିଲେ, କୋଉ ଭଳି ଭାବରେ ବିକ୍ରି କରୁଥିଲେ, ରାଜ୍ୟ ବାହାରେ କେମିତି ଏହାର ଚେର ଲମ୍ବିଛି, ଏ ସମସ୍ତ ଦିଗରେ ତଦନ୍ତ କରୁଥିଲେ। ହେଲେ ଯୋଉ ଦିନ ଠାରୁ ଏଇ ଯୋଉ ମୁଖ୍ୟ କୁହାଯାଉଛି ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଆଉ ତା ସହଯୋଗୀ ଆଲୋକ ଉଦ୍ଗାତାଙ୍କୁ ରିମାଣ୍ଡରେ ନେଇଥିଲା ପୋଲିସ, ଏଇ ଦୁଇ ଜଣଙ୍କୁ ନେଲା ପରେ ଅନେକ ତଥ୍ୟ ସେ ହାତେଇଛି। ନିଜେ ଆଇଜି ମଧ୍ୟ ଆସି ରିଲାଏନ୍ସ ଏଜୁକେସନ ଯୋଉ କମ୍ପ୍ଲେକ୍ସ ରହିଛି, ସେଠାରେ ତଦନ୍ତ କରିଥିଲେ। କୋଉ ଭଳି ଭାବରେ ହାର୍ଡ ଡିସ୍କରେ ସେମାନେ ବ୍ଲାଙ୍କ ସାର୍ଟିଫିକେଟ ରଖୁଥିଲେ, କେମିତି ଭାବରେ ସେମାନେ ପ୍ରିଣ୍ଟ କରୁଥିଲେ କଲର ପ୍ରିଣ୍ଟରରେ, ଏଇ ସମସ୍ତ ଦିଗରେ ସେ ନିଜେ ତଦନ୍ତ କରିକି ଗଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ମାଷ୍ଟର ମାଇଣ୍ଡ ଆଲୋକ ଉଦ୍ଗାତା ଦୁଇ ଜଣ ଯାକ କ୍ରାଇମବ୍ରାଞ୍ଚ ସମ୍ମୁଖରେ ସମସ୍ତ ସତ ଉଗାଲିଛନ୍ତି, କୋଉ ଭଳି ଭାବରେ ସେମାନେ ପ୍ରିଣ୍ଟ କରୁଥିଲେ, ଜାଲ ଦସ୍ତଖତ କରୁଥିଲେ। ଦୁଇ ଜଣ, ଦୁଇ ଜଣଙ୍କ ଦସ୍ତଖତରେ ବଡ ବଡ ସାର୍ଟିଫିକେଟ ତିଆରି ହଉଥିଲା, ମାର୍କସିଟ୍ ତିଆରି ହଉଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ନିହାତି ଭାବରେ ଏ ସମସ୍ତ ଦିଗରେ ତଦନ୍ତ କଲା ପରେ ଯୋଉ ହାର୍ଡ ଡିସ୍କ ରହିଛି, କମ୍ପ୍ୟୁଟର ରହିଛି, ତାଙ୍କ ପ୍ରିଣ୍ଟର ରହିଛି, ପେନ୍ ଡ୍ରାଇଭ ରହିଛି, ଏଇ ସମସ୍ତକୁ ସିଜ୍ କରିଥିଲା। ଯୋଉ ସିଜ୍ କରାହେଇଥିବା ଜିନିଷକୁ ସବୁ ଏସଡିଏମ ଯୋଉ କୋର୍ଟ ରହିଛନ୍ତି, ତାଙ୍କୁ ପରମିଶନରେ ଭୁବନେଶ୍ୱର ଏକ ଲ୍ୟାବରେ ମଧ୍ୟ ଯାଞ୍ଚ କରିବା ପାଇଁ ପଠାଯାଇଥିବା ସୂଚନା ମିଳୁଥିଲା ଭିତରୁଆ। ହେଲେ ଡିଏସପି କ୍ରାଇମବ୍ରାଞ୍ଚର କିଛି ସୂଚନା ଦଉନଥିଲେ ମଧ୍ୟ ଯୋଉ ମୌଖିକ କହୁଛନ୍ତି, ଯୋଉଭଳି ଭାବରେ ସେମାନେ ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ବହୁତ ଭଲ ଭାବରେ ଚାଲିଛି, ଏଇଥିରେ 200ରୁ ଅଧିକ ସମ୍ପୃକ୍ତି ରହିଥିବା ମଧ୍ୟ ସେ କହିଛନ୍ତି। କିନ୍ତୁ ସେ ନିଜେ କହୁଛନ୍ତି 200ରୁ ଅଧିକ ଅଛନ୍ତି, ହେଲେ ଗତ 2 ଦିନ ହେଲା ସାତ ଜଣଙ୍କୁ ଭିତରିଆ ପଚରା ଉଚରା କରୁଛନ୍ତି। ଏଇ ସାତ ଜଣ ମାନଙ୍କ ମଧ୍ୟରେ କିଛି ମତଲବ ଯୋଉ ରହୁଛନ୍ତି, କ୍ରେତା ରହିଛନ୍ତି, ଯୋଉମାନେ ଚାକିରିଆ ରହିଛନ୍ତି, ଏମାନଙ୍କୁ ଜେରା କରୁଛି, ଭିତରିଆ ଜେରା କରୁଛି। ଯୋଉ ରିଜର୍ଭ କାର୍ଯ୍ୟାଳୟ ରହିଛି ବ୍ୟାରାକ ଠାରେ ଏମାନଙ୍କୁ ପଚରା ଉଚରା କରୁଛି। କିନ୍ତୁ ଆକ୍ସନ ମୋଡରେ ଯେତେବେଳେ ବଲାଙ୍ଗୀରରେ ଆସିଛି, ଭିତରିଆ ଆକ୍ସନ ମୋଡ କୁହାଯିବ। ଗଣମାଧ୍ୟମ ପ୍ରତିନିଧି ମାନଙ୍କ ସାମ୍ନାରେ କିଛି ମୁହଁ ଖୋଲୁ ନଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଡିଏସପି ଭିତରିଆ ଏମାନେ ତଦନ୍ତ କରୁଛନ୍ତି। କୋଉ ଭଳି ଭାବରେ ନକଲି ସାର୍ଟିଫିକେଟ ବିକ୍ରି ହଉଥିଲା, ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି, ରାଜ୍ୟ ବାହାରେ ତଦନ୍ତ କେମିତି କରାଯିବ, ଏଇ ସମସ୍ତ ଦିଗରେ ସେମାନେ ପଚାରି ବୁଝୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯୋଉ ସାଇଣ୍ଟିଫିକ ବିଷୟ ହଉଛି, ଏମାନଙ୍କର ଯାଞ୍ଚ ହବ, ସାଇଣ୍ଟିଫିକ ଯାଞ୍ଚ ହବ। ଜାଲ ସାର୍ଟିଫିକେଟ କେମିତି ତିଆରି ହଉଥିଲା, ସେ ଯୋଉ ସ୍କାନରେ ଯୋଉ ଯାହା ଜିନିଷ ରହିଥିଲା ହାର୍ଡ ଡିସ୍କରେ, କେମିତି ଡିଲିଟ ମାରିକି ରଖିଛନ୍ତି ନା ଫର୍ମାଟ କରିଦେଇଛନ୍ତି, ଲ୍ୟାବରୁ ଯୋଉ ଯାଞ୍ଚ ରିପୋର୍ଟ ଆସିବ, ତାପରେ ସମସ୍ତ ସତ ସାମ୍ନାକୁ ଆସିବ। ହଜାର ହଜାର ସାର୍ଟିଫିକେଟ ରାଜ୍ୟ ବାହାରକୁ ଯାଇଛି। ବଲାଙ୍ଗୀର ଜିଲ୍ଲା କଥା କୁହାଯାଉଛି, ବାହାରେ ଡାକ ବିଭାଗରେ ଯୋଉ ଚାକିରି କରୁଛନ୍ତି, ଅନ୍ୟ ଯୋଉ ବିଭାଗରେ ଚାକିରି କରୁଛନ୍ତି, ସମସ୍ତେ ଏଇଥିରେ ତଦନ୍ତ ପରିଭୁକ୍ତ ହେବେ। ସ୍ୱାସ୍ତିକା।
ବହୁତ ବହୁତ ଧନ୍ୟବାଦ ପୁଷ୍ପକେତୁ, ଆପଣଙ୍କର ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.